ଚକଡ଼ା ପୋକ ଓ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ବିଭିନ୍ନ ପକ୍ଷକୁ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ ମୁଖ୍ୟ ଶାସନ ସଚିବ, ଆଇନ ବିଭାଗ ସଚିବ, କୃଷି ସଚିବ, ରାଜସ୍ୱ ସଚିବ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଆବେଦନକାରୀ ଏଥିରେ ଦର୍ଶାଇଛନ୍ତି ଯେ କ୍ଷତିଗ୍ରସ୍ତ ଜମି ମାଲିକଙ୍କୁ କ୍ଷତିପୂରଣ ନ ଦେଇ ସରକାର ଭାଗ ଚାଷୀଙ୍କୁ କ୍ଷତିପୂରଣ ଦେଉଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 2 ତାରିଖରେ ହେବ।
ଏଇ ଚକଡ଼ା ପୋକ ଦ୍ୱାରା ଯେଉଁ ନଷ୍ଟ ହେଲା, ସରକାରଙ୍କ ନିୟମ ଅନୁସାରେ ଚାଷୀମାନେ ପାଇବା କଥା, ଇଏ ଚାଷୀମାନଙ୍କୁ ନ ଦେଇ ଭାଗ ଚାଷ ଯେଉଁମାନେ କରିଛନ୍ତି, ଗୋଟା ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ସହିତ କଲେକ୍ଟର ଏବଂ ତାଙ୍କର ଯେଉଁ ତହସିଲଦାର, ତଳତଳିଆ ଅଫିସର ଆକୁ ଚିନ୍ତା କରିଛନ୍ତି। ଆକୁ ଚ୍ୟାଲେଞ୍ଜ କରି ଏଇଟା ବେଆଇନ ବୋଲି, ପ୍ରକୃତ ଜିନିଷ କରିବା ପାଇଁ ବେଆଇନ ବୋଲି ଆମେ ସେଇଟା କରାଇଛୁ।
ଜିଲ୍ଲାପାଳମାନେ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାରମାନଙ୍କୁ ଯେ ସେମାନେ ଭାଗଚାଷୀମାନଙ୍କର କଲେକ୍ସନ୍ କରୁଛନ୍ତି ଫର୍ମ, ତାଙ୍କୁ ଦିଆ ହେଇଛି ମଧ୍ୟ। ଇଏ ହେଉଛି ବେନିୟମ। ବର୍ତ୍ତମାନ ରାଜ୍ୟ ସରକାର ଗ୍ରହଣ କରି ତାଙ୍କୁ ଆସନ୍ତା 2/5 କାରଣ ଦର୍ଶାଅ ନୋଟିସ୍ କରିଛନ୍ତି। ଆସନ୍ତା 2/5ରେ ଆଉ ତାରିଖ ଧାର୍ଯ୍ୟ।
ବିଜେଡିରେ ମିଶିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ। ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ବିଜେଡିର ହାତ ଧରିଛନ୍ତି ଅରୂପ। ପୂର୍ବତନ ଆଇପିଏସ୍ ଅଫିସର ଅରୂପଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିରେ ମିଶିବା ପରେ କହିଲେ, ଓଡ଼ିଶାରେ ରହିବାକୁ ଇଚ୍ଛା, ବିଜେଡିରେ ନିଷ୍ଠାର ସହ କାମ କରିବି। ଏହି ଅବସରରେ ଉପସ୍ଥିତ ଥିଲେ ବିଜେଡିର ବହୁ ବରିଷ୍ଠ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ mayor.
I don't think Sri Arup Patnaik needs an introduction. I am very happy that he's joined the Biju Janata Dal today. He will be a tremendous asset to the party. I welcome him.
ସ୍ୱଚ୍ଛ ଏବଂ ବଳିଷ୍ଠ ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଓଡ଼ିଶାର ସେବା କରିବା ପାଇଁ ଏ ଯେଉଁ ସୁଯୋଗ ଦେଲେ, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓସିଏଲ୍ କାରଖାନା ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିବା ରାଜଗାଙ୍ଗପୁର ପୌରାଧ୍ୟକ୍ଷା ସୁଶ୍ରିତା ପାଇକରାୟ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଓସିଏଲ୍ ସୁରକ୍ଷା ଅଧିକାରୀ ସୁବ୍ରତ ପଟ୍ଟନାୟକ ବୁଧବାର ଦିନ ଏତଲା ଦେଇଛନ୍ତି। ଓସିଏଲ୍ରେ ଅସ୍ଥାୟୀ ନିଯୁକ୍ତି ବନ୍ଦ କରିବା ସହ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବି କରି ଧାରଣା ଦେଇଥିଲେ ପୌରାଧ୍ୟକ୍ଷା। ସେହିପରି ରାଜଗାଙ୍ଗପୁର ଆମ୍ବଘାଟରେ ଓସିଏଲ୍ ପମ୍ପ ହାଉସ୍ରେ ସ୍ଥାନୀୟ ଗ୍ରାମବାସୀ ଗତ 16 ତାରିଖରୁ ତାଲା ପକାଇ ଦେଇଥିବାରୁ ସେମାନଙ୍କ ବିରୋଧରେ ମଧ୍ୟ ଏତଲା ଦେଇଛନ୍ତି କର୍ତ୍ତୃପକ୍ଷ। ପିଇବା ପାଣି ପାଇଁ ମହିଳାଙ୍କ ରାସ୍ତାରୋକ। ନୟାଗଡ଼ ବ୍ଲକ ହରେକୃଷ୍ଣପୁର ମହିଳାମାନେ ପିଇବା ପାଣି ପାଇଁ ଦାବି କରି ଗତ ବୁଧବାର ଗରାମାଠିଆ ଧରି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଏକ ଘଣ୍ଟା ଧରି ରାଜସୁନାଖଳାରୁ ନୟାଗଡ଼ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ନୟାଗଡ଼ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସ୍କୁଲରେ ବହି ବଣ୍ଡଲ ବୋହିଲେ ଛାତ୍ରଛାତ୍ରୀ, ଗାଡ଼ିରୁ ବହି ଆଣିବାକୁ ଶିକ୍ଷକ ନିର୍ଦ୍ଦେଶ ଦେଇଥିବା ଛାତ୍ରମାନେ କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇସାଦାନୀ ସ୍କୁଲରେ। ଭଇସାଦାନୀ ସିଆରସିସି ଗାଡ଼ିରୁ ବହି ବାହାର କରିବାକୁ ଛାତ୍ରଙ୍କୁ କହିଥିବା ସୂଚନା ରହିଛି। ଗାଡ଼ିରୁ ବହି ବାହାର କରିବାକୁ ଶ୍ରମିକଙ୍କୁ ନିୟୋଜନ ନ କରି ସ୍କୁଲ ଛାତ୍ରଛାତ୍ରୀ ଟାଣ ଖରାରେ ବହି ଉଠାଉଥିବା ଦେଖିବାକୁ ମିଳିଥିଲା। ସେପଟେ ବୋଡେନ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ ଆଜ୍ଞା, ମୁଁ ଲେବର ମାନଙ୍କ ଦ୍ୱାରା ମୁଁ ଆଣିଛି ଆଜ୍ଞା, ପଚାଶ ଲେବର ମୁଁ କରିଦେଇଛି
ଆଜ୍ଞା, ପିଲାମାନେ ଯେଉଁ ବହି ନେଉଛନ୍ତି ଏଇଟା କ'ଣ?
ଆଜ୍ଞା। ପିଲାମାନେ ସେ ଖୁସିରେ ହେଉଛି ଆଜ୍ଞା। ମୁଁ ପିଲାଙ୍କୁ କଥା ବି କହିନି, ପଚାରନ୍ତୁ ଆଜ୍ଞା।
ଏଠି ତ ପିଲାମାନେ ଅଧିକା, ଲେବର କମ୍ ଅଛି।
ଲେବର ଅଛି, ମୁଁ 2 ଲେବର ଆଣିଛି, ପଚାରନ୍ତୁ, 2 ଲେବର ଅଛି।
ଇଏ ପିଲାମାନେ କହୁଛନ୍ତି ସାହୁ ସାର୍ କହିଲା ବୋଲି।
କିଏ ନା ପିଲାମାନେ କହିବେ ଆଜ୍ଞା, ମୁଁ ମନା କରିବି ଆଜ୍ଞା?
ପିଲାମାନେ କହୁଛନ୍ତି ସାହୁ ସାର୍ କହିଲା ବୋଲି।
ନାଇଁ, ପିଲା କରୁଛନ୍ତି, ଆପଣ ଦେଖୁଛନ୍ତି କି ନାହିଁ? ଆପଣ କାହିଁ ମନା କରୁନାହାନ୍ତି?
ମୁଁ ମନା କରୁଛି ଆଜ୍ଞା, ପିଲାଙ୍କୁ ପଚାରନ୍ତୁ ଆଜ୍ଞା।
ପିଲା ଜବରଦସ୍ତି ନେଉଛନ୍ତି।
ଆଜ୍ଞା, ପିଲା ଖୁସିରେ ଆସିକି ବଇଛନ୍ତି, ମୁଁ ପିଲା କଥା କହିନି ଆଜ୍ଞା। ହେଲା, ନାଇଁ, କଥା ବି ନେଇ ଆଜ୍ଞା।
ନାଇଁ, ପିଲା ତ କହୁଛନ୍ତି ସାହୁ ଆଜ୍ଞା କହିଲେ ବୋଲି ନେଉଛନ୍ତି।
ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଚଳିତ ବର୍ଷ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାଧାରଣତଃ ଅଲିଭ ରିଡ଼ଲେ କଇଁଛମାନେ ଫେବୃଆରୀ ମାସରେ ଗଣ ଅଣ୍ଡାଦାନ କରୁଥିବା ବେଳେ ପୁଣି ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ କରିଥିବା ଦେଖିବାକୁ ମିଳିଛି। ଫେବୃଆରୀ ମାସରେ ଗଣ ଅଣ୍ଡାଦାନର 45 ଦିନ ପରେ ଅର୍ଥାତ୍ ଏପ୍ରିଲ ଶେଷ ଆଡ଼କୁ ଅଣ୍ଡାରୁ ଛୁଆ ବାହାରିଥାନ୍ତି। କିନ୍ତୁ ଋଷିକୁଲ୍ୟା ମୁହାଣରେ ଉଭୟ ଛୁଆ ଫୁଟିବା ଏବଂ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥିବା ଜଣାପଡ଼ିଛି। ଏଭଳି ବିରଳ ଘଟଣାକୁ ନେଇ ଚିନ୍ତାରେ ବନ ବିଭାଗ। ଅଣ୍ଡାରୁ ଛୁଆ ଫୁଟିବା ସମୟରେ କଇଁଛଙ୍କ ଆଗମନ ଛୁଆ କଇଁଛଙ୍କ ସୁରକ୍ଷା ପାଇଁ ପ୍ରଶ୍ନବାଚୀ ହୋଇଛି। ତେବେ ଗତ ବିଳମ୍ବିତ ରାତିରେ ଗୋଖରକୁଦାଠାରୁ ପୋଡ଼ମପେଟା ମଧ୍ୟରେ ଏହି ବିରଳ ଘଟଣା ଘଟିଥିବା ବେଳେ ପ୍ରାୟ 5000ରୁ ଅଧିକ କଇଁଛ ମୁହାଣକୁ ଆସିଥିବା ବେଳେ 500 କଇଁଛ ଅଣ୍ଡାଦାନ କରିଥିବା ବ୍ରହ୍ମପୁର ଡିଏଫ୍ଓ ସୂଚନା ଦେଇଛନ୍ତି।
ଆମର ହ୍ୟାଚିଂ ସମୟରେ ଆଗରୁ କେବେ ଏମିତି ନେଷ୍ଟିଂ ବଡ଼ ଆକାରରେ ହେଇନଥିଲା। ଏଇଟା ଗୋଟେ ବହୁତ ବଡ଼ ଆକାରରେ ହେଇଛି ବୋଲି ବି ଧରାଯିବନି, ଏଇଟା ଗୋଟେ ସ୍ପୋରାଡିକ୍ ନେଷ୍ଟିଂ ହିଁ। କିନ୍ତୁ କାଲି ପାଖାପାଖି 5000 ଖଣ୍ଡେ ଆସିଥିଲେ କଇଁଚ, ଯେଉଁମାନେ କି ହାର୍ଡ଼ଲି 500, ଲେସ୍ ଦେନ୍ 500 ଖଣ୍ଡେ ସେମାନେ ସ୍ପୋରାଡିକ୍ ନେଷ୍ଟିଂରେ ଭାଗ ନେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡୀୟ ଡାକ୍ତରଖାନା ପରିଦର୍ଶନରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଡାକ୍ତରଖାନାର ପ୍ରସୂତି ଗୃହର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ଏଥିପାଇଁ 22 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏ ଅବସରରେ ବୀରମହାରାଜପୁର ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ସୋନପୁର ଜିଲ୍ଲାରେ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ବହୁତ ଆର୍ଥିକ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଆଜି ମଧ୍ୟ ଗୋଟିଏ ଲେବର ରୁମ୍ର ଘର କାମ ବି ଆରମ୍ଭ ହେଇଛି ଏବଂ 198 ଜଣ ନୂଆ ଦାନ୍ତ ଡାକ୍ତର ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ସୋନପୁର ଜିଲ୍ଲାରେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଭ୍ୟାକେନ୍ସି ରହିଛି, ତାକୁ ଫିଲ୍ଅପ୍ ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ସାର୍ଟିଫିକେଟ୍ ବଣ୍ଟନ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ 2006ରୁ 2017 ମସିହା ପର୍ଯ୍ୟନ୍ତ କୃତକାର୍ଯ୍ୟ ହୋଇଥିବା 1,30,000 ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ବଣ୍ଟନ ପାଇଁ ବୁଧବାରରୁ ଅଭିଯାନ ଆରମ୍ଭ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗତ ଜାନୁଆରୀରେ ପ୍ରଫେସର ଦୀପ ବେହେରା କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ସାର୍ଟିଫିକେଟ୍ ପ୍ରଦାନ ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର କଲେଜ କର୍ତ୍ତୃପକ୍ଷ ବି ସେମାନଙ୍କ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ସଂଗ୍ରହ କରିଛନ୍ତି। ଏକ ମାସ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସରକାର ରାଜ୍ୟର 10ଟି ଜିଲ୍ଲାରେ ବିଭିନ୍ନ ବିକାଶମୂଳକ ଯୋଜନାର ସଫଳ ରୂପାୟନ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହାର ତଦାରଖ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଅଧିକାରୀ ସତ୍ୟବ୍ରତ ସାହୁ ଦିନିକିଆ ରାୟଗଡ଼ା ଗସ୍ତରେ ଆସିଛନ୍ତି। ପ୍ରଭାରୀ ଅଧିକାରୀ ପ୍ରଥମେ ରାୟଗଡ଼ା ମ୍ୟୁନିସିପାଲିଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ପରେ କନ୍ଧମାଳିଗାଁ ଆଶ୍ରମ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ କେମିତି ଶିକ୍ଷା ପ୍ରଦାନ କରାଯାଉଛି ଏବଂ ପରିମଳ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ପରେ ସେ କ୍ୟୁମଟିପେରାରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ, ତମ୍ପ୍ରାଗୁଡ଼ାରେ ନିର୍ମାଣ ହୋଇଥିବା କ୍ଲଷ୍ଟର ହାଉସ୍, କୋଲନରା ବ୍ଲକର ମିଟ୍ସ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଦକ୍ଷତା ବିକାଶ ଶିକ୍ଷାର ସମୀକ୍ଷା କରିଥିଲେ। ପରେ ପ୍ରଭାରୀ ଅଧିକାରୀ ବୁର୍ଜୁଗୁଡ଼ା ଗାଁରେ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଆଜି ବିଭିନ୍ନ ସକାଳୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛି। ହେଲ୍ଥ ସେକ୍ଟର କେତେଟା ପ୍ରୋଜେକ୍ଟ ଦେଖିଛି, ଏଜୁକେସନ ମଧ୍ୟ ଦେଖିଛି ଏବଂ ବହୁତ ଭଲ କାମ କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ମୋତେ ଯେଉଁ କାର୍ଯ୍ୟଗୁଡ଼ିକ ଦେଖାଯାଇଛି ଏବଂ ଯେଉଁଠି ଯେଉଁଠି କିଛି ରହିଛି ପ୍ରୋବ୍ଲେମ, ସେଇଟାକୁ ମଧ୍ୟ ଆମେ ସମାଧାନ କରିବାର ରାସ୍ତା ବାହାର କରିଛୁ।
ନୟାଗଡ଼ରେ ବାଲ୍ୟ ବିବାହ ଉଦ୍ୟମ ପଣ୍ଡ। ଖଣ୍ଡପଡ଼ା ବ୍ଲକର ଦୁଇଟି ଗାଁରେ ବାଲ୍ୟ ବିବାହ ଉଦ୍ୟମ ପଣ୍ଡ ହୋଇଛି। ପୁଆଣିଆ ଏବଂ ବେଡ଼ାଇକି ଗାଁରେ ବାଲ୍ୟ ବିବାହ ଉଦ୍ୟମକୁ ରୋକାଯାଇଛି। ଏଥିସହ ଦୁଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ, ଚାଇଲ୍ଡ ଲାଇନ୍ ଓ ସିଡିପିଓଙ୍କ ଦ୍ୱାରା ଏହି ବାଲ୍ୟ ବିବାହ ଉଦ୍ୟମକୁ ପଣ୍ଡ କରାଯିବା ସହିତ ଦୁଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅକ୍ଷୟ ତୃତୀୟା ଅବସରରେ ଏକ କୃଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ବାଲିକୁଦା ଅରିଲୋ ପଞ୍ଚାୟତରେ ଅନୁଷ୍ଠିତ ଏହି ଉତ୍ସବରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ, ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନ ନାୟକ ଏବଂ ବାଲିକୁଦା ବ୍ଲକର ସଂଯୋଜକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ଚାଷୀଙ୍କ ପାଇଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବି କରି ଏ ସଂଗଠନ ଆନ୍ଦୋଳନ କରିଆସୁଥିବା ବେଳେ ଶତାଧିକ ଚାଷୀ ଏ ଆନ୍ଦୋଳନ ପାଇଁ ତ୍ୟାଗ ଓ କଷ୍ଟ ସ୍ୱୀକାର କରିଛନ୍ତି। ଏଣୁ ଏହି ପବିତ୍ର ଦିନରେ ସଂଗଠନ ପ୍ରତି ନିଷ୍ଠା ଓ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇଁ କିଛି ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ସମ୍ପନ୍ନ ହୋଇଛି। ଏଥିସହ ଚଳିତ ବର୍ଷ ପାଇଁ କନ୍ୟା ପିତାମାତା ମଧ୍ୟ ଚୟନ ହେବ। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ପୂର୍ବରୁ ଆବେଦନ କରିଥିବା ଦମ୍ପତି ମନ୍ଦିରରେ ପହଞ୍ଚିବା ପରେ ଯାତ୍ରା କମିଟି ପକ୍ଷରୁ ବିଧିବଦ୍ଧ ଭାବେ ନାମ ଘୋଷଣା କରାଯିବ। ଏକ ମାସ ଧରି ବିଭିନ୍ନ ରୀତିନୀତି ପାଳନ କରାଯିବା ପରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। ଷଷ୍ଠୀ ତିଥିରେ ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ସମ୍ବଲପୁର ସହର ପରିକ୍ରମା କରିବ। ବରଗଡ଼ ଜିଲ୍ଲା ବରପାଲି ବାବା କପିଳେଶ୍ୱରଙ୍କ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠିଛି। ଆସନ୍ତା ଜୁନ୍ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଏହି ମହୋତ୍ସବ ପାଳନ କରାଯିବ। କନ୍ୟା ପିତା ରାଜେନ୍ଦ୍ର ପୃଷ୍ଟି, ତାଙ୍କ ପତ୍ନୀ ଗୀତାଞ୍ଜଳି ପୃଷ୍ଟି ବରପାଲି ନୃପରାଜ କ୍ଲବ ଭଣ୍ଡାର ଗୃହରୁ ବାବା କପିଳେଶ୍ୱରଙ୍କ ଥାଳ ନେଇ ଏକ ଶୋଭାଯାତ୍ରା ବାହାରିଥିଲେ।
ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କପିଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ବାବାଙ୍କୁ ପୂଜାର୍ଚ୍ଚନା, ମହାଆଳତୀ କରିବା ପରେ ଥାଳ ଉଠିଥିଲା।
ହଁ, ଆଶା ଥିଲା। ମାଆଙ୍କୁ ଅନେକ ଥର ମୁଇଁ ପ୍ରାର୍ଥନା ବି କରିଥିଲି, ଦୟା କର ବୋଲିକି ମାଆଙ୍କୁ କହିଥିଲି। ମା ଦୟା କଲେ। ବହୁତ ଖୁସି ଲାଗୁଛି, ଯେତେ ଖୁସି ଲାଗୁଛି କହିବାର ମୁସ୍କିଲ।
ଆଜି ଆମର ପରମ୍ପରା ସିଷ୍ଟମ ଅନୁସାରେ ଆମର ବରପାଲି ଶୀତଳ ଷଷ୍ଠୀର ଥାଳ ଉଠିବା ଗୋଟେ କଥା ଅଛି। ଆଉ ଥାଳ ଉଠିବା ଦିନ ପ୍ରଥମରୁ ଆମେ କପିଳେଶ୍ୱର ବାବାଙ୍କର ପାଖରେ ପୂଜା ପାଠ କରି ରୁଦ୍ରାଭିଷେକ ଗୋଟେ ଆବର୍ତ୍ତ କରୁ। ରୁଦ୍ରାଭିଷେକ ସରି ସାରିଲା ପରେ ଆମେ ଆଳତି ପୁଷ୍ପାଞ୍ଜଳି କରୁ।
ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ଅଖରେ ଚକ ଯୋଖାଯାଇଛି ଅକ୍ଷୟ ତୃତୀୟା ଅବସରରେ। ତେବେ ରାଜବଂଶର ଉତ୍ତରାଧିକାରୀ ଭାବେ ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ କୁଳ ପୁରୋହିତଙ୍କ ସହିତ ବଡ଼ଦାଣ୍ଡରେ ରଥ ଅନୁକୂଳ କରିବା ସହ ଅଖରେ ଚକ ଯୋଖିଛନ୍ତି। ମନ୍ଦିର ବଡ଼ପଣ୍ଡା, କୁଳ ପୁରୋହିତ ଏବଂ ଅନ୍ୟ ସେବାୟତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ରଥ ଅନୁକୂଳ କରାଯାଇଥିଲା। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାରେ ନୀଳଗିରି ରାଜ ପରିବାର ପ୍ରତ୍ୟେକ ବର୍ଷ ରଥ ଅନୁକୂଳ କରିଥାନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଧବାର ଦିନ ପରଶୁରାମ ଜୟନ୍ତୀ ପାଳନ କରାଯାଇଛି। ଭବାନୀପାଟଣା ସତ୍ସଙ୍ଗ ବିହାରରେ ହୋମଯଜ୍ଞ ସହିତ ପରଶୁରାମ ଜୟନ୍ତୀ ପାଳନ ହୋଇଥିଲା। ଏହି ଅବସରରେ ପରଶୁରାମ ସେନା ଗଠନ କରାଯିବା ସହ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସେହିପରି ଜୟପାଟଣାରେ ପରଶୁରାମ ଜୟନ୍ତୀ ଅବସରରେ ଏକ ସୁସଜ୍ଜିତ ରଥ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଜନସାଧାରଣ ଯୋଗ ଦେଇଥିଲେ। ଜିଲ୍ଲାର କୋକସରା, ନର୍ଲା, ଜୁନାଗଡ଼, କେସିଙ୍ଗା, ଧର୍ମଗଡ଼ ଆଦି ସ୍ଥାନରେ ମଧ୍ୟ ପରଶୁରାମ ଜୟନ୍ତୀ ପାଳନ କରାଯାଇଛି। ଉଦଯାପିତ ହୋଇଛି ସୁବର୍ଣ୍ଣପୁର ଲୋକକଳା ଓ ଲୋକ ସଂସ୍କୃତି ମହାମିଳନର ଉତ୍ସବ ମାଲେଶ୍ରୀ 2018। ବୀରମହାରାଜପୁରଠାରେ ଗତ 3 ଦିନ ଧରି ଚାଲିଥିଲା ଏହି ଉତ୍ସବ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଆସିଥିବା ସାଂସ୍କୃତିକ ଦଳ ତଥା କଳାକାରମାନେ ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଅଷ୍ଟମ ବର୍ଷରେ ପାଦ ଦେଇଥିବା ଏହି ଉତ୍ସବ ଢୋଲ, ମହୁରୀ, ନିଶାନ, ତାସାରେ ଦୁଲୁକି ଉଠିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାକୁ ପ୍ରତିଦିନ ଦର୍ଶକଙ୍କ ଗହଳି ଲାଗୁଥିଲା। ଉତ୍ସବର ଶେଷ ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଚନ୍ଦନିଆ ପାହାଡ଼ ଉପରେ ଅବସ୍ଥିତ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଚନ୍ଦନ ମହୋତ୍ସବ ଆରମ୍ଭ ହୋଇଛି। 20 ତାରିଖ ପର୍ଯ୍ୟନ୍ତ ଏଠାରେ ଚାଲିବ ଚନ୍ଦନ ଯାତ୍ରା। ଯାତ୍ରାର ପ୍ରଥମ ଦିନରେ ଭଗବାନଙ୍କ ସୁନାବେଶ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ରୂପା ଆଭୂଷଣରେ ବିଭୂଷିତ ହୋଇଛନ୍ତି ଲକ୍ଷ୍ମୀ ନୃସିଂହ। ସୀମାଞ୍ଚଳ ଯାଇପାରୁନଥିବା ଶ୍ରଦ୍ଧାଳୁ ଏଠାରେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଚନ୍ଦନ ଯାତ୍ରା ଲାଗି ମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଚନ୍ଦନ ଯାତ୍ରା ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପେଟ୍ରୋଲ ପମ୍ପ ନିକଟରେ ବଜ୍ରାଘାତ। ଚଳନ୍ତା ବାଇକ୍ ଉପରେ ବଜ୍ରାଘାତ ହେବାରୁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ହେଲେ ପୋଲିସ ବିଳମ୍ବରେ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଠେଲାପେଲା କରିବା ସହ ପୋଲିସ ଗାଡ଼ି କାଚ ଭାଙ୍ଗି ଦେଇଥିଲେ। ମୃତକ ମୟୂରଭଞ୍ଜ ଜିଲ୍ଲା କେସ୍ନାର ଦିଲୀପ ସାହୁ ବୋଲି ଜଣାପଡ଼ିଛି। ସେ କେନ୍ଦୁଝରରୁ ଘରକୁ ଫେରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଅଘଟଣ ଯୋଗୁଁ କିଛି ସମୟ ପାଇଁ 49 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଟ୍ରାକ୍ଟର ଓ କାର୍ ଧକ୍କା, ଜଳିଗଲା ଉଭୟ କାର୍ ଏବଂ ଟ୍ରାକ୍ଟର। ଗତ ବୁଧବାର ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ଦାଶରଥୀପୁର ନିକଟରେ ଏ ଦୁର୍ଘଟଣା ଘଟିଛି। ଦାଶରଥୀପୁର ଗାଁରେ ଗୋଟିଏ କାର୍ ଯାଉଥିବା ସମୟରେ ପଛପଟୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଏହାପରେ ହଠାତ୍ କାର୍ର ପଛପଟେ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା। ହେଲେ ନିଆଁକୁ ଆୟତ୍ତ କରିବା ବେଳକୁ ଉଭୟ କାର୍ ଏବଂ ଟ୍ରାକ୍ଟର ଜଳିଯାଇଥିଲା। ଜେଜେମାଙ୍କ ସହ ନଦୀ ପାର ହେବା ବେଳେ ବୁଡ଼ିଗଲେ ନାବାଳିକା। ଗତ ବୁଧବାର 12 ବର୍ଷର ନାବାଳିକା ରେଖା ପ୍ରଧାନଙ୍କର ବୈତରଣୀ ନଦୀରେ ବୁଡ଼ି ମୃତ୍ୟୁ ହୋଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ବାତୋ ପଞ୍ଚାୟତର କରଡ଼ାପାଳ ଗାଁରେ। ଗାଁର ସନ୍ତୋଷ ପ୍ରଧାନଙ୍କର 12 ବର୍ଷର ଝିଅ ରେଖା ଜେଜେମାଙ୍କ ସହ ଚାଲି ଚାଲି ନଦୀ ପାର ହୋଇ ପଞ୍ଚୁଗୋଛିଆରେ ପିଉସୀଙ୍କ ଘରକୁ ଯାଉଥିଲେ। ଅସାବଧାନତା କାରଣରୁ ରେଖା ନଦୀରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରି ସାଇଁକୂଳ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ରେଖାଙ୍କୁ ମୃତ ଘୋଷଣା କରିଥିଲେ। ରେଖା କରଡ଼ାପାଳ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। କଟକରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପ୍ରସ୍ତୁତ ପୋଷାକ ସାମଗ୍ରୀର ସୋରୁମ୍ ଲିନେନ୍ କ୍ଲବ ଉଦ୍ଘାଟିତ ହୋଇଛି। କ୍ୟାଣ୍ଟନମେଣ୍ଟ ରୋଡ୍ରେ ଏହି ସୋରୁମ୍ର ଶୁଭ ଉଦ୍ଘାଟନ କରିଛନ୍ତି ବଲିଉଡ୍ ଅଭିନେତ୍ରୀ ନେହା ଧୁପିଆ। ଦେଶର 161ତମ ତଥା ଓଡ଼ିଶାର ଦ୍ୱିତୀୟ ସୋରୁମ୍ ଭାବେ କଟକରେ ଏହି ସୋରୁମ୍ ଖୋଲିଛି। ତେବେ ନେହା କହିଛନ୍ତି, ସାରା ଦେଶରେ ଯେଉଁଭଳି ଭାବେ ଲିନେନ୍ ପୋଷାକ ଆଦୃତ ହୋଇଛି, କଟକରେ ମଧ୍ୟ ଏହା ଲୋକଙ୍କର ପସନ୍ଦ ପାଲଟିବ। ଏହି ଅବସରରେ ଏକ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା।
ଆପଣ ଦେଖିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।